ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଏଣିକି 100 ପିକନିକ୍ ସ୍ପଟ୍ ହେବ ପ୍ଲାଷ୍ଟିକ୍ ମୁକ୍ତ। ରାଜ୍ୟର 100ଟି ପିକନିକ୍ ସ୍ପଟ୍ ହେବ ପ୍ଲାଷ୍ଟିକ୍ ମୁକ୍ତ। ଆଗକୁ ପିକନିକ୍ ଋତୁ ଆସୁଥିବାରୁ ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ସ୍ୱତନ୍ତ୍ର କ୍ୟାମ୍ପେନ୍ କରାଯାଇଛି। ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଚ୍ୟାଲେଞ୍ଜ ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟୁଥ୍ ଅଫ୍ ୱାଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏହି କ୍ୟାମ୍ପେନ୍ ଆରମ୍ଭ କିମ୍ବା ହାତକୁ ନେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କ୍ୟାମ୍ପେନ୍ ଅଧୀନରେ ରାଜ୍ୟର 28ଟି ଜିଲ୍ଲାରେ 100ଟି ପିକନିକ୍ ସ୍ପଟକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ଏନ୍ଜିଓ ଏବଂ ଇକୋ ବ୍ଲକ, ଏସ୍ଏଚ୍ଜି ଓ ଗ୍ରାମାଞ୍ଚଳର ସ୍ୱେଚ୍ଛାସେବୀଙ୍କ ଜରିଆରେ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ସଚେତନ ସୃଷ୍ଟି କରାଯିବ।
ନମ୍ବର 2।
ପୁଣି ଚୀନରେ ଭୟ ବଢ଼ାଇଲା ଆଉ ଏକ ମହାମାରୀ। ମହାମାରୀର କରାଳ ରୂପ ଦେଖି ଛାନିଆ ହୋଇଥିଲା ସାରା ବିଶ୍ୱ। ଦୋହଲି ଯାଇଥିଲା ପ୍ରତିଟି ଲୋକଙ୍କ ମେରୁଦଣ୍ଡ। ଖାସ୍ କରି ଚୀନରେ ଏହା ନେଇଥିଲା ଘାତକ ରୂପ, କାରଣ ଏହାର ଉତ୍ପତ୍ତି ହୋଇଥିଲା କରୋନା। ଏହି ଦୁଃଖ ମନରୁ ନ ଲିଭୁଣୁ ଏବେ ପୁଣି ଥରେ ଚୀନରେ ଉଭା ହୋଇଛି ନୂଆ ରୋଗ। ଏବେ ମହାମାରୀ ଭଳି ଚୀନରୁ ଆରମ୍ଭ ହୋଇଛି ଭୟଙ୍କର ମହାମାରୀ। ଫଳରେ ଏହି ରହସ୍ୟମୟ ରୋଗରେ ପୀଡ଼ିତ ହୋଇଛନ୍ତି ଚୀନର ଅନେକ ଛୁଆ। ଆଉ ଏଥିରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅନେକ ପିଲା। ଏହା ଜଣାପଡ଼ିବା ପରେ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ସ୍କୁଲକୁ ଯାଉଥିବା ଛୁଆଙ୍କଠାରେ ଏହି ରୋଗ ଦେଖିବାକୁ ମିଳିଛି।
ନମ୍ବର 3।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଆକ୍ସନ ମୋଡରେ ଅଛନ୍ତି ନବୀନ ସରକାର, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 4।
ଏଣିକି ରାଜ୍ୟରେ ପୁଣି ଖୋଲିବ ସାତୋଟି ସିଏନ୍ଜି ଷ୍ଟେସନ। ରାଜ୍ୟରେ ଗେଲ୍ ଇଣ୍ଡିଆ ଆଉ ସାତୋଟି ନୂଆ ସିଏନ୍ଜି ଷ୍ଟେସନ ଖୋଲିବ। ଏଥିରୁ ଚାରିଟି ଷ୍ଟେସନ ଖୋର୍ଦ୍ଧା ଜିଲ୍ଲାରେ ଏବଂ ତିନୋଟି ଷ୍ଟେସନ କଟକ ଜିଲ୍ଲାରେ ଖୋଲାଯିବ। ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସବୁ ସ୍ଥାନରେ ନୂଆ ସିଏନ୍ଜି ଷ୍ଟେସନ ସ୍ଥାପନ ହେବ, ସେଗୁଡ଼ିକ ହେଉଛି ନାଚୁଣୀ, କୁହୁଡ଼ି, ସାରୁ ଏବଂ ଟାଙ୍ଗୀ ବଡ଼ ପୋଖରିଆ।
ନମ୍ବର 5।
ଆସିଲା ପୁଣି ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଅତ୍ୟାଧୁନିକ ବୈଷୟିକ କୌଶଳ ଏବଂ ସୂଚନା ପ୍ରଯୁକ୍ତି ଉପଯୋଗରେ ଲକ୍ଷ୍ମୀ ବସ୍କୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସରକାରୀ ସ୍ତରରେ ଏପରି ଏକ ବଡ଼ ନିଷ୍ପତ୍ତି ହୋଇଛି। ଏନେଇ ବିଭାଗ ବିଭିନ୍ନ ଏବଂ ଅନୁବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଷୟିକ କମିଟି ଗଠନ କରାଯାଇଛି। ଲକ୍ଷ୍ମୀ ବସ୍ରେ ନୂଆ ନୂଆ ଜ୍ଞାନକୌଶଳର ଉପଯୋଗ, ପରିଚାଳନା ଏବଂ କାର୍ଯ୍ୟ ଅନୁଧ୍ୟାନ ଦିଗରେ ଏହି କାମଟି କରାଯିବ।
ନମ୍ବର 6।
ପୁଣି ଓଡ଼ିଶାକୁ ଆସିଲା ଆର୍ଥିକ ପ୍ୟାକେଜ, ମିଳିବ ବଡ଼ ନିଯୁକ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆଜି 124ତମ ଉଚ୍ଚସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 1397.18 କୋଟି ଟଙ୍କାର ଆଠଟି ରୂପାନ୍ତରୀକରଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହା ଏକ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଏହି ପ୍ରକଳ୍ପ ପାଇଁ 2860 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଯଥେଷ୍ଟ ଭାବରେ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ନମ୍ବର 7।
ଆସିଲା ପୁଣି ଝିଅଙ୍କ ପାଇଁ ବଡ଼ ଯୋଜନା। ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ବାଳିକାମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆଣିଛନ୍ତି। ସେଥିରେ କମ୍ ଟଙ୍କା ବିନିଯୋଗ କରି ଆପଣ ଭବିଷ୍ୟତ ପାଇଁ ଆପଣଙ୍କ ଝିଅକୁ ଭଲ ଉପହାର ଦେଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ତେବେ କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଆପଣ ଯେକୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆପଣ ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ ଏବଂ ଝିଅଙ୍କୁ 21 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଜାରି ରହିବ। ଯେତେବେଳେ ଝିଅ 18 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଦରକାର ପଡ଼ିବ, ସେହି ସମୟରେ ଆପଣ ଏଥିରୁ 50% ଟଙ୍କା ପ୍ରତ୍ୟାହାର କରିପାରିବେ।
ନମ୍ବର 8।
ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। କ୍ୟାନ୍ସର ରୋଗୀର ଚିକିତ୍ସାରେ କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ ଏକ କିଲ୍ ସୁଇଚ୍ ପାଇଛନ୍ତି। ଏହା କ୍ୟାନ୍ସର କୋଷକୁ ମାରିବାର ସଫଳ ହେବ। ତେବେ ସାକ୍ରାମେଣ୍ଟୋରେ ଥିବା UC Davis Comprehensive Cancer Center, California ବିଶେଷଜ୍ଞମାନେ କହିଛନ୍ତି, ସେମାନେ ଏକ ରିସେପ୍ଟର କରିଛନ୍ତି, ଯାହା ଏକ ପ୍ରୋଟିନ୍ ଚିହ୍ନଟ କରିଛି ଏବଂ ଏହା କ୍ୟାନ୍ସର କୋଷକୁ ମାରିବା ପାଇଁ ଡିଜାଇନ୍ କରାଯାଇପାରିବ। ଏଗୁଡ଼ିକ ହେଉଛି CD95 receptor, ଯାହା FOS FAS ଭାବରେ ମଧ୍ୟ ଜଣାଶୁଣା। ଏହି ପ୍ରୋଟିନ୍ ରିସେପ୍ଟର କୋଷ ଝିଲ୍ଲୀ ଉପରେ ରହିଥାଏ।
ନମ୍ବର 9।
ଲୋକଙ୍କ ପାଖରେ 100% ପହଞ୍ଚିବ କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାକୁ 100% ଲାଭ ହିତାଧିକାରୀଙ୍କ ନିକଟରେ କିପରି ପହଞ୍ଚାଯାଇ ପାରିବ, ସେ ନେଇ ଲଗାତାର ପ୍ରୟାସ କରିବେ କିମ୍ବା କରିଆସୁଛନ୍ତି ମୋଦି ସରକାର। ତେବେ ସ୍ୱଚ୍ଛତା ସୁବିଧା, ଜରୁରୀ ଆର୍ଥିକ ସେବା, ବିଦ୍ୟୁତ ସଂଯୋଗ, ଏଲପିଜି ସିଲିଣ୍ଡର ଯୋଗାଣ, ଗରିବଙ୍କୁ ପକ୍କା ଘର, ଖାଦ୍ୟ ସୁରକ୍ଷା, ଉପଯୁକ୍ତ ପୁଷ୍ଟି ସାଧନ, ଭରସାଯୋଗ୍ୟ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ପାନୀୟ ଜଳ ଆଦି ବିଭିନ୍ନ କଲ୍ୟାଣମୂଳକ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ହିତାଧିକାରୀଙ୍କୁ ସୌର ଏବଂ ଏସବୁ ଯୋଜନାର ଅଧିକରୁ ଅଧିକ ଲାଭ ଯୋଗାଇବା ନିମନ୍ତେ ଜନସମ୍ପର୍କ ସ୍ଥାପନ କରିବା ଲାଗି ଗୁରୁତ୍ୱ ଦିଆଯିବ।
ନମ୍ବର 10।
ସମସ୍ତ ମହିଳାଙ୍କୁ ମାସକୁ ମିଳିବ 15,000 ଟଙ୍କା। ନିର୍ବାଚନୀ ରାଜନୀତି ଏବେ ବେଶ୍ ସରଗରମ। ରାଜ୍ୟରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ନିଜ ଦଳକୁ ଜିତିବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି କିମ୍ବା ବାଢ଼ୁଛନ୍ତି ରାଜନେତା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୀପାବଳି ଦିନ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ରହେ, ତେବେ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ ହେବ, ଯାହା ମାଧ୍ୟମରେ ପ୍ରତିବର୍ଷ ମହିଳାଙ୍କ ଆକାଉଣ୍ଟକୁ 15,000 ଟଙ୍କା ପ୍ରଦାନ କରାଯିବ। ଏବଂ ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଘୋଷଣା ପତ୍ରରେ ମହିଳାଙ୍କୁ 12,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
ନମ୍ବର 11।
ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ପୁଣି ବଡ଼ ପଦକ୍ଷେପ। ରାଜ୍ୟରେ ମାନସିକ ଚିକିତ୍ସା ଏବଂ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ। ଗବେଷଣା ମଧ୍ୟ ଆରମ୍ଭ ହେବ। ସମ୍ପ୍ରତି ମାନସିକ ରୋଗ ଏକ ଜଟିଳ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଦନ୍ତ ଚିକିତ୍ସାର ପରିସର ବୃଦ୍ଧି କରିବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଏହାକୁ ବିଚାର କରି କଟକ ଏସ୍ସିବି ସ୍ଥିତ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ ଏବଂ dental college and hospital SCB ପୁନଃ ଉନ୍ନୟନ ପ୍ରକଳ୍ପରେ ସାମିଲ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ପ୍ରସାରଣ ପୁନର୍ବିକାଶ ପ୍ରକଳ୍ପର ଉକ୍ତ ଦୁଇ ପ୍ରମୁଖ ସ୍ୱାସ୍ଥ୍ୟ ଅନୁଷ୍ଠାନ ସାମିଲ ହେବା ଦ୍ୱାରା ସେମାନଙ୍କର କାର୍ଯ୍ୟ ପରିସର ବୃଦ୍ଧି ପାଇବ।
ନମ୍ବର 12।
ଓଡ଼ିଆରେ ନାମ ଫଳକ ଲେଖିବା ସମ୍ପର୍କରେ ସମୀକ୍ଷା ବୈଠକ। ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମ ଫଳକ ଲେଖିବା ସମ୍ପର୍କରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଓଡ଼ିଆରେ ସେମାନଙ୍କ ନାମ ଫଳକ ଲେଖିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 13।
ସମସ୍ତ ମୋବାଇଲଧାରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ସରକାର ଖୁବ୍ ଶୀଘ୍ର ମୋବାଇଲ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ ଭାବେ କାର୍ଯ୍ୟ କରିବ, ଯେଉଁଥିରେ ଆମର ପ୍ରାଥମିକ ଏବଂ ଆଟିନ୍ ଫୋନ୍ ସଂଯୋଗ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ରହିବ।
ଏବଂ ଯେପରିକି ଆପଣ କେତେ ଫୋନ୍ ବ୍ୟବହାର କରନ୍ତି, ଆପଣଙ୍କ ପାଖରେ କେତେ ସିମ୍ ଅଛି, କେଉଁ ସିମ୍ କେଉଁଠାରେ ସକ୍ରିୟ ଅଛି ଏବଂ ଆପଣଙ୍କ ନାମରେ କେତେ ସିମ୍ କାର୍ଡ଼ ଜାରି କରାଯାଇଛି। ଏହି ଫାଇନାନ୍ସିଆଲ ଏକ୍ସପର୍ଟ ରିପୋର୍ଟ ଅନୁସାରେ ଏହି ଆଇଡି ନମ୍ବର ସହାୟତାରେ ସରକାର ଆପଣଙ୍କ ମୋବାଇଲ ସମ୍ବନ୍ଧିତ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ।
ନମ୍ବର 14।
ଚାଷୀଙ୍କ ପାଇଁ ସରକାରଙ୍କ ଖାସ୍ ଯୋଜନା, ପ୍ରତି ମାସରେ ମିଳିବ ପେନ୍ସନ୍। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶରେ ଲକ୍ଷ ଲକ୍ଷ ଚାଷୀ ଲାଭବାନ ହେଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରତିଟି କିସ୍ତିରେ ଆସୁଛି। ଏଥିରେ ଅଧିକାଂଶ ଚାଷୀ 15ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନେ ଆଉ ଏକ ଯୋଜନାରେ ଯୋଗ ଦେଇ ପ୍ରତ୍ୟେକ ମାସରେ ସେମାନଙ୍କ 3000 ଟଙ୍କା ପାଇପାରିବେ। ଏବଂ ଏହା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ମଧ୍ୟ ପ୍ରଦାନ କରିଥାଏ। ଏମାନଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ କୃଷକଙ୍କୁ ପେନ୍ସନ୍ ଆକାରରେ ମିଳୁଛି, ଯାହାକି ଆପଣଙ୍କୁ ଏଥିରେ 60 ବର୍ଷ ହେଲା ପରେ ସମସ୍ତ ଯୋଗ୍ୟ କୃଷକଙ୍କ ଖାତାକୁ ଅଟୋମେଟିକ୍ ଏଥିରେ 3000 ଟଙ୍କାର କିମ୍ବା ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଦେବାର ବ୍ୟବସ୍ଥା ରଖିଛନ୍ତି ସରକାର।